ତ ଜଗନ୍ନାଥ କଲଚରରେ ଆମେ ଦେଖିଛୁ କି ଶ୍ରୀମନ୍ଦିର ଭିତରେ ବହୁ ପାର୍ଶ୍ୱ ଦେବାଦେବୀ ପୂଜା ପାଆନ୍ତି। ଏମିତି ଦେଖିବାକୁ ଗଲେ ତ ସବୁ ଦେବାଦେବୀ ପୂଜା ପାଆନ୍ତିନି, କିଛି ଜଣ ପାଆନ୍ତି। ତ ତା ପଛର କ'ଣ ରହିଛି ଷ୍ଟୋରି?
ତ ବହୁତ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ମୁଁ ତାଙ୍କ ଭିତରୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହେଁ। ମେନ୍ ଆମର ପାର୍ଶ୍ୱ ଦେବତା ହେଉଛନ୍ତି ଶିବ ଏବଂ ଗଣେଶ ଏବଂ ହନୁମାନ। ଏଇ ତିନି, ମୁଁ ଭାବେ କି ଶିବ ଏବଂ ହନୁମାନ ଜଗନ୍ନାଥଙ୍କର ପ୍ରୋଟେକ୍ଟର ରୂପରେ ସେଠି ଅଛନ୍ତି। ଶ୍ରୀକ୍ଷେତ୍ରରେ ପୁଣି ଅଷ୍ଟଚଣ୍ଡୀ ମଧ୍ୟ ଅଛନ୍ତି, ଶ୍ରୀକ୍ଷେତ୍ରକୁ ପ୍ରୋଟେକ୍ଟ କରିଥାନ୍ତି। ମେନଲି ଯଦି ଆମେ ପ୍ରୋଟେକ୍ଟର କହିବା, ସେ ହେଉଛନ୍ତି ହନୁମାନ, ଯିଏ ମେଘନାଦ ପ୍ରାଚୀରୀକୁ ପ୍ରୋଟେକ୍ଟ କରିଥାନ୍ତି। ଏମିତି ଲୋକ କଥା ରହିଛି କି ସମୁଦ୍ରର ଗର୍ଜନକୁ ସହି ନପାରି ମେଘନାଦ ପ୍ରାଚୀରୀ ନିର୍ମାଣ କରାଯାଇଥିଲା। ତେଣୁ ହନୁମାନ ସବୁବେଳେ ମନ୍ଦିରର ସୁରକ୍ଷା ନିମନ୍ତେ ଅଛନ୍ତି। ଶିବ ମଧ୍ୟ ସୁରକ୍ଷା ନିମନ୍ତେ ଅଛନ୍ତି। କେଉଁ ଜିନିଷର? ସିଏ ରତ୍ନ ଭଣ୍ଡାରର ସୁରକ୍ଷା କରିଥାନ୍ତି। ମନ୍ଦିର ଭିତରେ ରହିଛନ୍ତି ଗଣେଶ, ଗଣପତି। ତେଣୁ ଗଣେଶ ମଧ୍ୟ ପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ତା ଛଡ଼ା ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସେ ତ ସବୁ ମନ୍ଦିର ରହିବାଟା ଅନିବାର୍ଯ୍ୟ, ସେ ତ ନିଶ୍ଚିତ ଭାବରେ ରହିବେ।